ପୁଣି ଜଣେ ନାବାଳିକା ଅସଦାଚରଣର ଶିକାର ହୋଇଛନ୍ତି। ନୟାଗଡ଼ ସଦରଥାନା ବୋଦାପଡା ଅଞ୍ଚଳରୁ ଆସିଛି ଏହି ସଙ୍ଗୀନ ଅଭିଯୋଗ। ଜଣେ 13 ବର୍ଷର ନାବାଳିକାଙ୍କୁ ଗାଁର ଶ୍ରୀକାନ୍ତ ପରିଡା ଅସଦାଚରଣ କରିଥିବା ନେଇ 15 ତାରିଖରେ ସଦରଥାନାରେ ଅଭିଯୋଗ ହୋଇଥିଲା। ଘଟଣାକୁ 15 ଦିନ ବିତିଲାଣି, ଏବେ ଯାଏଁ ପୋଲିସ ହାତ ଖାଲି। ପୋଲିସ ଜାଣିଶୁଣି ଅଭିଯୁକ୍ତକୁ ଗିରଫ କରୁନଥିବା ଅଭିଯୋଗ ହୋଇଛି। ଗତ 15 ତାରିଖରେ ହେଉଛି ଘଟଣା। ନାବାଳିକା ଜଣକ ଟ୍ୟୁସନରୁ ଫେରୁଥିବା ସମୟରେ ଶ୍ରୀକାନ୍ତ ଗାଁ ଛକରେ ଅଟକାଇ ଜବରଦସ୍ତ ସାଇକେଲ ପଛରେ ବସାଇ ନେଇଯାଇଥିଲା। ବାଟରେ ନିଛାଟିଆ ଜାଗା ଦେଖି ନାବାଳିକାକୁ ଅସଦାଚରଣ କରିଥିଲା। ଏହି ସମୟରେ ଗାଁର ଜଣେ ବ୍ୟକ୍ତି ସେହି ରାସ୍ତା ଦେଇ ଯିବାର ଦେଖି ଶ୍ରୀକାନ୍ତ ଘଟଣାସ୍ଥଳରୁ ପଳାଇଥିଲା।
ତେବେ ଘଟଣା ଜଣାପଡ଼ିବା ପରେ ନାବାଳିକାଙ୍କ ମା ଶ୍ରୀକାନ୍ତଙ୍କ ଘରକୁ ଯାଇ ପଚାରିଥିଲେ। ପୁଅର ସମ୍ପର୍କୀୟ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ରାତିରେ ନାବାଳିକାଙ୍କ ମା ସଦରଥାନାରେ ଅଭିଯୋଗ କରିଥିଲେ। ପୋଲିସ ଚାପରେ ପଡ଼ି ଅଭିଯୁକ୍ତକୁ ଗିରଫ କରୁନାହିଁ। ଏପରିକି ଅଭିଯୁକ୍ତକୁ ଖୋଜିବା ପାଇଁ 1000 ଟଙ୍କା ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଗଣମାଧ୍ୟମରେ ଖବର ଆସିବା ପରେ ପୋଲିସ ମାମଲା ରୁଜୁ କରି ନାବାଳିକାଙ୍କ ବୟାନ ରେକର୍ଡ କରିଛି। ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି।
ଏନେଇ କିଛି ପ୍ରତିକ୍ରିୟା ମଧ୍ୟ ରହିଛି, ଆସନ୍ତୁ ଶୁଣିନେବା।
କଥା କହିପାରୁନି, କାନ୍ଦୁଥିଲା। ମୁଁ କହିଲି କଣ ହେଇଛି କହ। କହିଲା ମତେ ଫିନୁ ଭାଇ ଆଉ ଏମିତି ଏମିତି। 15 ତାରିଖ ରାତିରେ ଝିଅର ଯେମିତି ହେଇଛି ବୋଲି ଏଫଆଇଆର ଦେଲୁ। ପୋଲିସ କାହାକୁ ହେଲେ ଗିରଫ କରିନି। ଆମେ ତାଙ୍କୁ କେମିତି ଭିତରେ ଭର୍ତ୍ତି ହେବେ, ଏବେ ଗିରଫ ହେଇକି ଆସିବେ ବୋଲି ଆମେ ଚାହୁଁଛୁ।
ବର୍ତ୍ତମାନ ମୋତେ ନ୍ୟାୟ ଦରକାର। ଆଉ ପୋଲିସ ପାଖକୁ ଯାଇକି ବହୁତ କିଛି କରିକି ଆଜି ସୁଦ୍ଧା କିଛି ସମାଧାନ ପାଇଲେନି। ଏ କାମ ଯିଏ କରିଛି ତାଙ୍କୁ କେମିତି ଗିରଫ କରାଯାଉ, ମୋତେ ନ୍ୟାୟ ମିଳୁ।
ଆଉ ଏଥିରେ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ମୁଁ ରେଡ୍ କରି ଧରିବାକୁ ଚାହୁଁଛି, ଯାହା ସବୁବେଳେ ତଦନ୍ତରେ ଅଛି। ଚେଷ୍ଟା ଚାଲିଛି ଆକ୍ୟୁଜକୁ ଧରିବା ପାଇଁ।
ମୋନାଲିସା ମ୍ୟାଡାମ, ଆପଣ ବର୍ତ୍ତମାନ ପ୍ରତିକ୍ରିୟା ଶୁଣିଲେ। ପରିବାର ଲୋକଙ୍କର ଗୋଟିଏ କଥା, ନ୍ୟାୟ କିଭଳି ମିଳିବ, ଏବଂ ପୋଲିସର ସେଇ ଚିରାଚରିତ ଉତ୍ତର ଯେ ଆମେ ଚେଷ୍ଟା କରୁଛୁ, ଚେଷ୍ଟା ଚଳାଉଛୁ, ଅଭିଯୁକ୍ତକୁ ଧରିବାକୁ ପ୍ରୟାସ କରୁଛୁ। 15 ଦିନ ବିତିଗଲାଣି। ସେହି ଗାଁର, ସେଇ ଅଞ୍ଚଳର ସେ ପିଲା, ତାଙ୍କ ସମ୍ପର୍କୀୟ ସମ୍ପର୍କରେ ମଧ୍ୟ ସମସ୍ତେ ଜାଣିଥିବେ, ଆଖପାଖ ଅଞ୍ଚଳରେ ମଧ୍ୟ ସେ କେଉଁଠି ଯାଇ ଲୁଚିଥିବ। ପୋଲିସ କଣ ଏତେ ଅସଫଳ ଯେ ଏ ପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରିବାରେ ସେ ସକ୍ଷମ ହେଉନାହିଁ?
Where there is a will, there is a way. ଯଦି ତମର ଇଚ୍ଛା ଥିବ ମୁଁ ତାକୁ ଧରିବି, ତାହେଲେ ଆରେଷ୍ଟ ନିଶ୍ଚୟ ହବ। ଏଇଟା ତ ଆମର ମାନେ ପକ୍ସୋ ଆକ୍ଟ ରେଜିଷ୍ଟର ହବ। ଗୋଟେ କଥା ହେଲା, ସେଇ ଗାଁର ଚିହ୍ନା ପରିଚୟ ବ୍ୟକ୍ତି, ଏଠି ଗୋଟେ ଅଜଣା ଲୋକ ନାହିଁ କି ପିଲାଟାକୁ ଇଏ କଲା। ମିନୁ ପିନୁ ଭାଇ ନା କଣ ସେ ପିଲାଟା ଲୋକଟା ନାଁ କହିଲା ଯେ ଏକ୍ୟୁଜ। ତ ଏଠି ପୋଲିସରେ ମାନେ ଇନଭେଷ୍ଟିଗେସନ କରିକି ତାକୁ ଆରେଷ୍ଟ କରିବାଟା ଏଇଟା ତାଙ୍କ ଇଚ୍ଛା ଉପରେ ଡିପେଣ୍ଡ କରେ। ଯଦି ଚାହିଁବ ଆରେଷ୍ଟ କରିପାରିବ। ମାନେ ଏଇଟା ନୋ ଡାଉଟ। ଆପଣଙ୍କୁ ସେ ପୋଲିସ ମାନେ ମ୍ୟାଡାମ କହୁଛନ୍ତି ଆମେ ଇନଭେଷ୍ଟିଗେସନ ଲଗାଉଛୁ, କଣ ସେ ଲୋକଟା ଜଣା ପଡୁନି, ମାନେ ତାକୁ ସସ୍ପେକ୍ଟ କରାହଉଛି। ନାଇଁ, ସସ୍ପେକ୍ଟ ନାହିଁ, he is the accused. ତ ଏଠି ପୋଲିସରେ ତାର ନିଜ ଇଚ୍ଛା ବଳରେ, ନିଜ ଇଚ୍ଛା ଉପରେ ଡିପେଣ୍ଡ କରେ। ଯଦି ସେଠି ପୋଲିସ ଇନଭେଷ୍ଟିଗେସନ କରୁନି, ଆପଣ ଏସପି କି ଇମିଡିଏଟ ଆପଣ ଏସପି କି ଦେଖା କରନ୍ତୁ। ଆମର ଯେତେ ପ୍ରକାର ଏବେ ମାନେ ଆମେ ଭାବୁଛୁ ଆମେ ସୋସାଇଟିରେ ଗୋଟେ ଆୱାରନେସ୍ କରୁଛୁ, ଇଏ କରୁଛୁ, ପିଲାମାନେ କେମିତି ସୁରକ୍ଷାରେ ରହିବେ। ପ୍ରତ୍ୟେକ ଦିନ ଆମର ଗୋଟେ ଡିବେଟ୍ ଚାଲୁଛି ଏଇ ଉପରେ କି କେମିତି ପିଲାମାନେ ସୁରକ୍ଷା ରହିବେ, କାରଣ ଆଜିର ପିଲା କାଲି ଦେଶର ନାଗରିକ। ତ ଯେତେବେଳେ ଆମେ ଲୋକମାନେ ଆଣୁଛନ୍ତି ଏଲିଗେସନ କି ମୋ ଝିଅକୁ ଏଇଆ କରିଛି, ଆଟଲିଷ୍ଟ ଆପଣ ଗୋଟେ ଇନଭେଷ୍ଟିଗେସନ କରନ୍ତୁ।
ଏଇ ଜାଗାରେ ପୁଣି ସଙ୍ଗୀନ ଅଭିଯୋଗ ଆସୁଛି ଯେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ 1000 ଟଙ୍କା ମଧ୍ୟ ମାଗିଛି।
ନିଶ୍ଚୟ। ଦେଖନ୍ତୁ, ମୋ କହିବା କଥା, ଦେଖନ୍ତୁ, ଗୋଟେ ଏଲିଗେସନକୁ ଆମେ ମିଛ କି ସତ କରି ପ୍ରଥମେ ଇନଭେଷ୍ଟିଗେସନ କରନ୍ତୁ, ୱେଦର that fact, ଯୋଉ କଥାଟା କହୁଛି ସେଟା ଫ୍ୟାକ୍ଟ କି ଫଲ୍ସ। ଆପଣ ନ ଧରୁନ, ଆପଣ କହୁଛନ୍ତି ଆମେ ବର୍ତ୍ତମାନ ଖୋଜିବାରେ ଲାଗିଛୁ, ସେ ପିଲାଟା ଜଣାପଡୁନି। ସେ ସେଇ ଗାଁର, ସେଇ ପାଖର, ସେ ପିଲା ଜାଣିଛି, ସେ ଝିଅଟା ଜାଣିଛି ତାର ନାଁଟା। ଆପଣ ଯଦି ନିଜ ଇଣ୍ଟରେଷ୍ଟରେ ଲଗେଇବେ, ନିଶ୍ଚୟ ସେ ଆକ୍ୟୁଜକୁ ମିଳିବ। ବାପା ମା ଚାହୁଁଛନ୍ତି ନ୍ୟାୟ ପାଇବେ, ପୋଲିସ ନ୍ୟାୟ ଦେବା ପାଇଁ ତାଙ୍କୁ ସାହାଯ୍ୟ କରିବା କଥା, କିନ୍ତୁ ଏଠି ପୋଲିସ ତାର ଇଣ୍ଟରେଷ୍ଟ ଦଉନି ଟୋଟାଲ। ଆମେ ଆମର ଓଡିଶାରେ ଗୋଟେ ଜିନିଷ, ଯଦି ପରୀ ରଥ କ୍ୟାମ୍ପ ଯଦି ଆଜି ମାନେ 2 ଦିନ ତଳେ ମାନେ ଆମର ଲଞ୍ଚ କରାହେଲା, ସେଟା କେତେ ଦୂର ସକ୍ସେସ ହବ ସେଟା ଆମେ ଟାଇମ ଆସିଲେ ଆମେ ହିଁ କହିବା, ଏଇ ଷ୍ଟୁଡିଓରେ ବସି ଆମେ ଆଲୋଚନା କରିବା। କିନ୍ତୁ ଆଜିର କଥା ହେଲା କଲେକ୍ଟର ଏଠି ଏବେ କୁହାହେଲା ପରୀ ଇଏରେ କି କଲେକ୍ଟର ଆଉ ଏସପି କି ଦାୟିତ୍ୱ ଦିଆଯାଇଛି। ମୋ କହିବା କଥା, ଏଠି ମଧ୍ୟ ଏବେ ଏସପି ଜାଣୁଥିବେ, କଲେକ୍ଟର ଜାଣିଲେଣି ବର୍ତ୍ତମାନ ଏଇ ଘଟଣାଟା, ସିଏ କାହିଁକି କିଛି ଆକ୍ସନ ନଉନାହାନ୍ତି? ସେଇ ପିଲା ଯୋଉ ପରିବାର ମାନେ ପୀଡିତା ଅଛନ୍ତି, ତାଙ୍କୁ କିଛି ତ ସାହାଯ୍ୟ କରିପାରିବେ। ତାପରେ ରହିଲା ଗୋଟେ ପିଲା ଯେତେବେଳେ ମାନେ ଛୋଟ ପିଲା ଏଇ କେସରେ ଆସୁଛି, ପୋକ୍ସୋ ଆକ୍ଟରେ ଆସୁଛି, ତାଙ୍କୁ ଆମେ କିପରି ପ୍ରୋଟେକ୍ସନ ଦେଇପାରିବା ନା ପିଲାଟାକୁ ସାଇକୋଲୋଜିକାଲି ଆମେ କେମିତି କାଉନସିଲିଂ କରିବା, ମାନେ she will get the environment, that family atmosphere, ଯୋଉଟା ଘଟଣା ଘଟିଛି ସେ ଝିଅ ଉପରେ, ସେ ଯେମିତି ଭୁଲିଯିବ, ସେ କେମିତି ଜଲ୍ଦି ସେ ଜଲ୍ଦି ରିକଭରି କରିବ, ଏଇ ସବୁ ଆମର ପୋକ୍ସୋ ଆଇନରେ ବ୍ୟବସ୍ଥା କରାହେଇଛି। ଚାଇଲ୍ଡ ଲାଇନକୁ କୁହାହବ, ଶିଶୁ ବିଭାଗ ଅଧିକାରୀ ଆସିବେ, ତାକୁ ପିଲାକୁ ମାନେ ଭଲ କଥା କହିବେ, ସେ କେମିତି ସେ ଲୋକକୁ ମାନେ ଧରେଇବାରେ ସାହାଯ୍ୟ କରିବ। କିନ୍ତୁ ବର୍ତ୍ତମାନ ସେସବୁ ଜିନିଷ ଆମ ଓଡିଶାରେ ଇମ୍ପ୍ଲିମେଣ୍ଟେସନ ହଉନି, ଯୋଉଟା ମତେ ଭାରି ଦୁଃଖ ଲାଗେ।
କି ଆମରି ପୋକ୍ସୋ ଆଇନରେ ଅଛି ଗୋଟେ ପିଲାକୁ କିପରି ପ୍ରୋଟେକ୍ସନ ଦିଆହବ, କିନ୍ତୁ ଆମର ଏଠି ପ୍ରୋଟେକ୍ସନ ପ୍ରଶ୍ନ ହିଁ ଉଠୁନି। କେବଳ ମାନେ ସେଇ ଯିଏ ଯାଉଛି ପୀଡ଼ିତା, ତାକୁ ଅତ୍ୟାଚାର ଉପରେ ଆହୁରି ଏଗେନ୍ ଅତ୍ୟାଚାର କରାହଉଛି।
ମ୍ୟାଡାମ, ଯେତେ ରୁଲ ରେଗୁଲେସନ ଯାହା ବି ରହିଛି, କିନ୍ତୁ ସମୟ ଆସିଲେ ସେ ସବୁ କିଛି ମଧ୍ୟ କାମରେ ଆସୁନି। କି ଆପଣ ଦେଖିଥିବେ, ବର୍ତ୍ତମାନ ଦିନକୁ ଦିନ ଏହି ନାବାଳିକା ଦୁଷ୍କର୍ମ ଘଟଣା ବଢି ବଢି ଚାଲିଛି, କିନ୍ତୁ କମିବାର ନାଁ ଧରୁନାହିଁ। ଆଉ ଗୋଟେ କଥା ଦେଖିବା, ପୋଲିସ ଉପରେ ଚାପ ରହୁଛି, ତାହେଲେ ଆମେ କଣ
ଶୁଣନ୍ତୁ, ଏବେ ରିସେଣ୍ଟଲି ଆପଣ ଜାଣିଥିବେ, ବର୍ତ୍ତମାନ ବହୁତ ଗୁଡେ କେସେସ୍ ମାନେ ଭିକ୍ଟିମ, ମାନେ ଯିଏ ଆକ୍ୟୁଜ କୁ ପନିଶମେଣ୍ଟ କରାହେଲାଣି। ମାନେ ଆପଣ ନବରଙ୍ଗପୁର ଦେଖନ୍ତୁ, ରାୟଗଡା ଦେଖନ୍ତୁ ଆଉ ଫୁଲବାଣୀରେ ବର୍ତ୍ତମାନ କେସ୍କୁ ବହୁତ ଶୀଘ୍ର ମାନେ କୋର୍ଟରେ କମ୍ପ୍ଲିଟ କରାହଉଛି। ମାନେ ଟ୍ରାଏଲ ଆଉ ଇନଭେଷ୍ଟିଗେସନ କେସ୍କୁ କରିକିନା ୱିଦିନ୍ ୱାନ୍ ଇୟର ଭିତରେ କେସ୍କୁ ସରେଇ ଦଉଛନ୍ତି। ମୁଁ ଦେଖିଲି 2 ବର୍ଷ ଭିତରେ ଗୋଟେ କେସ୍, ଏବେ ଜଷ୍ଟ 1.5 ଇୟର ଗୋଟେ କେସ୍କୁ କନକ୍ଲୁଜନ କରି ଅଲରେଡି ଆକ୍ୟୁଜକୁ ଦେଇଦେଲେଣି ଦଣ୍ଡ। ଦଣ୍ଡ ବର୍ତ୍ତମାନ ଅତ୍ୟଧିକ ଆରମ୍ଭ ହେଇଗଲାଣି ଆଜିଠୁ, ମାନେ ଏବେଠୁ।
ନିଶ୍ଚିତ ଭାବରେ ଆମେ ସେଇ କଥା ମ୍ୟାଡାମ କହୁଛୁ ଯେ ଆୱେରନେସ୍ କେବଳ କଲେ ହେବ ନାହିଁ। ପରିରଥ ଠିକ ଅଛି, ଏବେ କ୍ୟାମ୍ପେନିଂ ପାଇଁ ଆରମ୍ଭ ହୋଇଛି, ସମାଜସେବୀମାନେ ମଧ୍ୟ ନିଜ କାମରେ ଲାଗିଛନ୍ତି କିଭଳି ଭାବରେ ଲୋକମାନେ ସଚେତନ ହେବେ, ଏଭଳି ଜିନିଷ କିଭଳି ସମାଜରୁ ଦୂରେଇବ। କିନ୍ତୁ ତାପରେ ମଧ୍ୟ ଆମ ସମସ୍ତଙ୍କର ଗୋଟିଏ ସେଇ ଚିନ୍ତା ରହୁଛି, ଗୋଟିଏ ସେଇ ଯୁକ୍ତି ମଧ୍ୟ ରହୁଛି ଯେ କିଭଳି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଦଣ୍ଡ ସେତିକି କଡ଼ା ଦିଆଯାଆନ୍ତା, ତାହେଲେ ହୁଏତ ଅଭିଯୁକ୍ତମାନଙ୍କ ମନରେ ଟିକେ ଭୟ ପସନ୍ତା ଯେ ନା, ଆମେ ଆଗକୁ ଏମିତି କାମ କରିବୁ ନାହିଁ, ଏମିତି କଲେ ଆମକୁ ଏଇ ଉପଯୁକ୍ତ ଦଣ୍ଡ ମିଳିବ।
ଯେତେବେଳେ ପ୍ରପର ଇନଭେଷ୍ଟିଗେସନ କରାହବ, ଯେତେବେଳେ ପ୍ରପର ମାନେ ଏଭିଡେନ୍ସ, ମାନେ କୋର୍ଟରେ ଆପଣ ଯଦି ଗୋଟେ ଲୋକକୁ ଦଣ୍ଡ ଦେବେ, ଏଭିଡେନ୍ସ ଆପଣଙ୍କୁ କଲେକ୍ଟ କରିବାକୁ ପଡେ। ଏଭିଡେନ୍ସ କଲେକ୍ଟ କରିବା ଦାୟିତ୍ୱ ହେଲା ପୋଲିସର। ପୋଲିସ ଯଦି ଠିକରେ ଏଭିଡେନ୍ସ କଲେକ୍ଟ କରିବ ଆଉ କୋର୍ଟରେ ପ୍ରଡ୍ୟୁସ କରିବ, ଦେନ୍ ଡେଫିନେଟଲି ଯୋଉ ପନିଶମେଣ୍ଟ ଆମର ହାର କମୁଛି, ପନିଶମେଣ୍ଟ ହାରଟା ବଢିବ। ତାପରେ ଆମର ବାପା ମା, ସୋସାଇଟିରେ ଆମେ ଯୋଉମାନେ ରହୁଛୁ, ତାଙ୍କର ଗୋଟେ ରେସ୍ପନ୍ସିବିଲିଟି ଗୋଟେ ହେଲା, ଆମେ ଜାଣୁଛେ this crime happening, ଏଇ କ୍ରାଇମଟା ଘଟୁଛି ବର୍ତ୍ତମାନ। ଯେମିତି ପିଲା ଚୋର ବର୍ତ୍ତମାନ ଗୋଟେ ଏୟାର କରନ୍ତି, ପିଲା ଚୋର କୋଉଠି ନାହିଁ, କିନ୍ତୁ ସେଇ ଟାଇପର ଏବେ କ୍ରାଇମଟା ଘଟୁଛି। ଆମେ ପ୍ରତ୍ୟେକ ବାପା ମା ନିଜ ଝିଅ
ମ୍ୟାଡାମ, ଆମେ ଆଜି ଦୁଇଟି ଅଲଗା ଅଲଗା ପ୍ରସଙ୍ଗକୁ ନେଇ ଆଲୋଚନା କରିଛେ। ତେବେ କଣ ମେସେଜ ଦେବା ପାଇଁ ଚାହିଁବେ ସୋସାଇଟିକୁ ଆପଣ?
ସୋସାଇଟି ଗୋଟେ ହେଲା, ଆପଣ ଜେଣ୍ଡର ଡିସ୍କ୍ରିମିନେସନ ପୁଅ ଝିଅ ଉପରେ ବିଲକୁଲ କରନ୍ତୁନି। ଝିଅକୁ ପିଲା ବେଳଠୁ ତାକୁ ଏମିତି ତୁ ଝିଅ ପିଲା ଏଇ ଟାଇପର ଇଏ କରନ୍ତୁନି। ଆଉ ତାକୁ ସବୁବେଳେ ତୁ କୁହନ୍ତୁ, ତୁ ନିଜେ କେମିତି ରୋଜଗାର କରୁ, ତୁ ଗୋଟେ ଆମର ଭାର ନାହିଁ କି ତୁ ତତେ ଆମେ ପୋଷୁନୁ ପାଳୁନୁ। ଏଇ ଟାଇପର ଚିନ୍ତାଧାରା ଗୋଟେ ଝିଅ ନିଜ ଭିତରେ ଆଣିବା କଥା। ମୁଁ କେବେ ମୋ ବାହାଘର ପରେ ମୋ ସ୍ୱାମୀ ମତେ ପାଳିବନି, ମୁଁ ନିଜେ ନିଜ ରୋଜଗାର କରିପାରିବି। ସେ ଯେତେ ରୋଜଗାର ତା ସ୍ୱାମୀ କରିଥାଉ, ସେ ଅଳ୍ପ ଯେତିକି ଟଙ୍କା ରୋଜଗାର କରିବ, ନିଜ ଭିତରେ ସେ ଯୋଉ କହନ୍ତି ମୋର ଆତ୍ମନିର୍ଭରଶୀଳ, କନଫିଡେଣ୍ଟ, ସେଇ ଭିତରେ ସବୁବେଳେ ଗୋଟେ ଝିଅ ନିଜ ଭିତରେ ରଖିବ। ବୋଧେ ଆମର କ୍ରାଇମ ଯୋଉ ରିଲେଟେଡ ଝିଅ ମାନଙ୍କ।